ମିଳିତ ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ବୈଠକ। କୋରାପୁଟ ଜିଲ୍ଲା ଆବାହକ ନରସିଂହ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ଓ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଠିକା ନିଯୁକ୍ତି ଉଚ୍ଛେଦ କରି ୬ ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ପୂରାତନ ପେନସନ ବ୍ୟବସ୍ଥା ଲାଗୁ କରିବା ଦାବି ରହିଥିବା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର କହିଛନ୍ତି। ରାଜ୍ୟ ସରକାର ଦାବି ସମ୍ପର୍କରେ ଆଲୋଚନା କରି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ କରି ନଥିବାରୁ କଳାବ୍ୟାଜ ପିନ୍ଧି ଆନ୍ଦୋଳନ କରାଯାଉଛି। ୧୫ ତାରିଖ ପୂର୍ବରୁ ଦାବି ପୂରଣ ନହେଲେ ହାଇସ୍କୁଲ ପରୀକ୍ଷା ବର୍ଜନ କରାଯିବ ବୋଲି ସେ କହିଛନ୍ତି। ଏହି ବୈଠକରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ ବିକ୍ରମ ରଥ, ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର ସଭାପତି ରୁଦ୍ର ନାରାୟଣ ବ୍ରହ୍ମା, ସମ୍ପାଦକ ରାମକୃଷ୍ଣ ପଟ୍ଟନାୟକଙ୍କ ସମେତ ୧୪ ଗୋଟି ବ୍ଲକର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରାଥମିକ ଶିକ୍ଷାରେ ଶିକ୍ଷକ ନିଯୁକ୍ତି, ଠିକା ନିଯୁକ୍ତି ଉଚ୍ଛେଦ କରି ୬ ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ଏବଂ ୨ ନମ୍ବର ଦାବି ଥିଲା ଆମର ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ୩ ନମ୍ବର ଦାବି ଥିଲା ଆମର ଆଜିର ଦିନରେ ଏକ କୁତ୍ସିତ ଯୋଜନା ଆମର ଯେଉଁଟାକି ନୂତନ ପେନସନ୍ ଯୋଜନା, ସେଇ ନୂତନ ପେନସନ୍ ଯୋଜନାକୁ ଉଚ୍ଛେଦ କରି ପୁଣି ଥରେ ପୁରୁଣା ପେନସନ୍ ଯୋଜନାକୁ ପ୍ରଚଳନ କରିବା। କିନ୍ତୁ ପରିତାପର ବିଷୟ, ଆମେ ଦୀର୍ଘ ସେଇ ନଭେମ୍ବର ୨୭, ୨୮, ୨୯, ୩୦, ୪ ଦିନ ଧରିକରି ଲକ୍ଷାଧିକ ଶିକ୍ଷକ ରାଜରାସ୍ତା ଗାନ୍ଧୀ ମାର୍ଗରେ ଓହ୍ଲାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ସେତେବେଳେ ଆମର ରେସ୍ପେକ୍ଟେଡ଼ ଚିଫ୍ ସେକ୍ରେଟାରୀ ମହୋଦୟ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହାରି ଫଳରେ ଆମେ ଧାରଣାରେ ଅବ୍ୟାହତ ନେଇଥିଲୁ। କିନ୍ତୁ ପରିତାପର ବିଷୟ, ଆଜି ଦୀର୍ଘ ୩ ମାସ ଅତିକ୍ରାନ୍ତ କଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରିନାହାନ୍ତି ନିଶ୍ଚିତ ଭାବରେ। ତେଣୁ ତାରି ପ୍ରତିବାଦ ସ୍ୱରୂପ ଆମେ ଗତ ୬ ତାରିଖରୁ, ମାନେ ଗଲା କାଲିଠୁ ଆମର କଳା ବ୍ୟାଚ୍ ପରିଧାନ କରିଛୁ ପ୍ରତିବାଦ ସ୍ୱରୂପ। ଏବଂ ଆଗାମୀ ଦିନରେ ଆମେ ସରକାରୀ କର୍ମଚାରୀ ହିସାବରେ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମକୁ ଅସହଯୋଗ କରିବୁ, ଯେମିତିକି ହାଇସ୍କୁଲ ପରୀକ୍ଷା ବର୍ଜନ କରିବା ଏବଂ ସ୍କୁଲର ଆମର CRCC ଦାୟିତ୍ୱ ହେଉ ବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ହେଉ ବା ଆଗକୁ ବିଦ୍ୟାଳୟ କେମିତି ପୁରା ଠପ୍ କରିଦେବୁ, ଇଭିନ୍ ଦରକାର ପଡ଼ିଲେ ଆମେ ମାସ୍ ଲିଭ୍ ବି ଅନବରତ ରହିବୁ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାର ନୁହେଁ ଭାରତବର୍ଷର ୧ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ପାଖରେ ଆଶା ବାନ୍ଧି ରହିଛୁ ଯେ ଅତି ଶୀଘ୍ର ଆମର ଏଇ ୩ ଦଫା ଦାବିକୁ, ଆମର ନ୍ୟାୟୋଚିତ ଅଧିକାରକୁ ପୂରଣ କରନ୍ତୁ। ନଚେତ୍ ଆମେ ଆଗାମୀ ୧୫ ତାରିଖ ଦିନ ରାଜରାସ୍ତା ଗାନ୍ଧୀମାର୍ଗ ଭୁବନେଶ୍ୱରରେ ସମସ୍ତେ ପୁଣି ଥରେ ଲକ୍ଷାଧିକ ଶିକ୍ଷକ ଆମେ ଧାରଣାରେ ଓହ୍ଲାଇବୁ। ଏବଂ ଯେତେବେଳେ ଯାଏଁ ଆମର ଏଇ ୩ ଦଫା ଦାବି ପୂରଣ ନ ହେଇଛି, ଆମର ଧାରଣା ଅଭ୍ୟାସ ଜାରି ରହିବ ଏବଂ ଆମେ ମାସ୍ ଲିଭ୍ଟା ବି କଣ୍ଟିନ୍ୟୁ କରିବୁ ଏବଂ ସେଥିପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।